ଆସିକା ନଳବଣ୍ଟା ମହୁପଦର ରାସ୍ତାର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଲେ ସାଂସଦ ଓ ବିଧାୟିକା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନଳବଣ୍ଟା ମହୁପଦର ଗ୍ରାମ ରାସ୍ତାର ଉନ୍ନତିକରଣ ନିମନ୍ତେ ଆଜି ସାଂସଦ ପ୍ରମିଳା ବିଷୋୟୀ ଓ ବିଧାୟିକା ମଞ୍ଜୁଳା ସ୍ୱାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ସଡ଼କ ନିର୍ମାଣ ହେଲେ 10ରୁ ଅଧିକ ଗ୍ରାମର ଲୋକେ ବେଶ ଉପକୃତ ହେବାର ଆଶା ଉଜ୍ଜଳ ହୋଇଥିବା ବେଳେ ପୂର୍ତ୍ତ ବିଭାଗର ଅଧୀନରେ ଏହାର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ହେବ ବୋଲି ଜଣାପଡ଼ିଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ କହ୍ନଳି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସମେତ ଗଞ୍ଜାମ ଜନ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ ଯୋଗ ଦେଇଥିଲେ। ଏଥିସହ ବିଭିନ୍ନ ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। Bureau report, କେଟିଭି।